ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 20। ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟं ଭୂତ୍वा ଭବିତା ବା ନ ଭୂୟଃ, ଅଜୋ ନିତ୍ୟ ଶାଶ୍ୱତୋऽୟं ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ଏହି ଶରୀର ଅର୍ଥାତ୍ ଆତ୍ମା କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ ତଥା ଏହା ଉତ୍ପନ୍ନ ହୋଇ ପୁନର୍ବାର ମଧ୍ୟ ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ ଆଉ ଅନାଦି ଅଟେ। ଶରୀରକୁ ମାରିଦେଲେ ମଧ୍ୟ ମରେ ନାହିଁ। ଶରୀରୀ, ଶରୀର ମଧ୍ୟରେ ବାସ କରୁଥିବାରୁ ଆତ୍ମାକୁ ଶରୀରୀ ବୋଲି କୁହାଯାଇଛି। ତା ସହିତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଆତ୍ମା ନା ଜନ୍ମ ହୁଏ ନା ତାର ମୃତ୍ୟୁ ଅଛି, ସେ ସବୁବେଳେ ଥିଲା, ଅଛି, ରହିଥିବ। ଆମେ ଗୋଟେ ଏକ୍ଜାମ୍ପଲ୍ ଏଇଠି ନେବା, ପରମାତ୍ମା। ଯେମିତି ସୃଷ୍ଟିର ଆରମ୍ଭରୁ ପରମାତ୍ମା ଥିଲେ, ସୃଷ୍ଟି ଅଛି, ପରମାତ୍ମା ଅଛନ୍ତି। ଯେତେବେଳେ ସୃଷ୍ଟି ନଥିବ ବା ଆମେମାନେ ନଥିବା, ପରମାତ୍ମା ତ ଥିବେ, ସେ ଈଶ୍ୱର ତ ଥିବେ। ଠିକ୍ ସେମିତି ଆମେ ସବୁ ଅନ୍ୟ କେହି ନୁହେଁ, ସେଇ ପରମାତ୍ମାଙ୍କ ଅଂଶ ବୋଲି ହିଁ, ସେଇ ପରମ ଆତ୍ମାଙ୍କ ଅଂଶ ବୋଲି ହିଁ ଆମେ ହେଉଛେ ଆତ୍ମା। ତେବେ ଆମର ବିନାଶ ଆଉ ସୃଷ୍ଟି ହେବ କେଉଁଠୁ? ଆମେ ତ ସେଇ ପରମାତ୍ମାଙ୍କର ହିଁ ଅଂଶ ନା। ତେଣୁ ଆମେ ବି ଅନାଦି ଆଉ ଜନ୍ମରହିତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ବୁଝାଉଛନ୍ତି। ଏବେ ସେ ଯେଉଁ ଯୁଦ୍ଧ କରିବାକୁ ଯାଉଛନ୍ତି, ଯୁଦ୍ଧର ପରିଣତି ବିଷୟରେ ଯେଉଁ ଭାବୁଛନ୍ତି ଯେ ତାଙ୍କ ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେବ, ତ ସେ ଭୁଲ ଭାବୁଛନ୍ତି। ସେମାନେ ତ କେବଳ ଏଇ ଦୂଷିତ ଶରୀର ତ୍ୟାଗ କରିକି ନୂତନ ଶରୀର ପୁଣି ଧାରଣ କରିବେ, ଯେଉଁଥିରେ କି ତାଙ୍କର ଆତ୍ମାର ଉନ୍ନତି ଅଧିକରୁ ଅଧିକ ହେଇପାରିବ। ଆତ୍ମା ସୃଷ୍ଟିକୁ ଆସେ ଏଇଥିପାଇଁ, ନିଜର ପୁରୁଣା କର୍ମର ଯାହା ସବୁ ଫଳ ଥାଏ ତାକୁ ଭୋଗ କରିବା ପାଇଁ ଆଉ ନିଜ ସଂସ୍କାରରେ ଉନ୍ନତି ଆଣିବା ପାଇଁ। କିନ୍ତୁ କିଛି ଆତ୍ମା ରହିଥାନ୍ତି ଯେଉଁମାନେ ନିର୍ବୋଧ ହେଇଥାନ୍ତି ଆଉ ନିଜର ଏ ମନୁଷ୍ୟ ଜନ୍ମକୁ କଳଙ୍କିତ କରି ନିଜ ଆତ୍ମାକୁ ଅବନତି ଆଡ଼କୁ ନିଅନ୍ତି। କିନ୍ତୁ ଆତ୍ମା ତ ଆସିଥାଏ ଉନ୍ନତି ଆଡ଼କୁ ଯିବା ପାଇଁ ନା। ଯେପରିକି ଦୁର୍ଯ୍ୟୋଧନ ଜାଣିଶୁଣି ଅବନତି ଦିଗକୁ ଚାଲି ଆସିଥିଲା। ପରମପିତା ପରମାତ୍ମା କେବେ ବି ଚାହାନ୍ତିନି ଯେ କୌଣସି ବି ଆତ୍ମା ଦୂଷିତ ହଉ। ସେଇଥିପାଇଁ ତ ସେ ଦୁର୍ଯ୍ୟୋଧନ ପରି ଆତ୍ମାମାନଙ୍କୁ ତାଙ୍କର କଳୁଷିତ ଶରୀରରୁ ବାହାର କରି ତାଙ୍କୁ ଭଲ ଶରୀରକୁ ପ୍ରେରଣ କରି ପୁଣି ଥରେ ତାଙ୍କୁ ଜୀବନ ବଞ୍ଚିବାର ନୂଆ ସୁଯୋଗ, ଆତ୍ମାର ସଂସ୍କାରରେ ଉନ୍ନତି ଆଣିବାର ନୂଆ ସୁଯୋଗ ଦେବା ପାଇଁ ଚେଷ୍ଟା କରିଥାନ୍ତି। ପରମାତ୍ମା ନିଜେ ତ କିଛି କରିନଥାନ୍ତି, ନିଜ କାର୍ଯ୍ୟ କରିବା ପାଇଁ ସେ ଭଲ ଆତ୍ମାମାନଙ୍କୁ ହିଁ ଚୟନ କରିଥାନ୍ତି। ବର୍ତ୍ତମାନ ଅର୍ଜୁନ ହେଉଛନ୍ତି ସେଇ ଭଲ ଆତ୍ମା, ଯାହା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଏଇ ଧର୍ମ ଯୁଦ୍ଧ କରିବା ପାଇଁ ଲାଗିଛନ୍ତି, ଯାହା ପରିଣତିରେ ସେ ଦୂଷିତ ହୋଇଥିବା ଶରୀରମାନଙ୍କୁ ଆତ୍ମାରୁ ନିଷ୍କାସିତ କରି ତାଙ୍କୁ ନୂଆ ଶରୀର ଦେବେ, ଯେଉଁଥିରେ ତାଙ୍କର ଉନ୍ନତି, ତାଙ୍କ ଆତ୍ମାର ସଂସ୍କାରର ଉନ୍ନତି ଅଧିକତର ହେଇପାରିବ। ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି ଆଉ ତାଙ୍କୁ ଏ ଯୁଦ୍ଧରୁ ବିରତ ନ ହେଇ ଯୁଦ୍ଧ କରି ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ହରିହର ସେବାଶ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।